ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଷ୍ପାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ପନିର ଲିଟି ୱିଥ୍ ଚୋଖା ଚଟନି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ପନିର ଲିଟି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ନେଇଛି। ସେଥିରେ 2 କପ୍ ଅଟା ପକେଇବି। 1/4 କପ୍ ସୁଜି, ବେକିଂ ପାଉଡର ପକେଇବି ଗୋଟେ ଚାମଚ, ଗୋଟେ ଟି ସ୍ପୁନ୍ ବେକିଂ ପାଉଡର, ଗୋଟେ ଟି ସ୍ପୁନ୍ ଜୁଆଣି, ଏସବୁକୁ ଭଲ ଭାବେ ଗୋଳେଇ ଦେବା। ଏଥିରେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ତେଲ ପକେଇବା। 4 ଚାମଚ ତେଲ ପକେଇଲି। ତାକୁ ଭଲ ଭାବେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ପକେଇ ୟାକୁ ପରଟା ଅଟା ଚକଟିଲା ପରି ଚକଟି ଦେବା। ଅଟା ଚକଟାକୁ ବେଶୀ ନରମ କରିବେନି କି ବେଶୀ ଟାଣ ମଧ୍ୟ କରିବେନି। ଯେମିତି ଆମେ ନର୍ମାଲ ପରଟା ଅଟା ପାଇଁ ଚକଟା ଯାଏ, ସେଇଭଳିଆ ଚକଟିବା। ଏବେ ଆମର ବି ଚକଟା ହେଇଗଲାଣି। ୟା ଦେହରେ ଟିକେ ତେଲ ହାତ ହେଇ ତାକୁ ଭଲ ଭାବେ ଦଳି ଦେଇ 15-20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ତାକୁ ଏବେ ଘୋଡ଼େଇ ଦେବା, 15-20 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଗୋଟେ ବାଉଲରେ ଆମେ ପନିରକୁ କୋରେଇ ଦେବା ଭଲ ଭାବେ। ମୁଁ ଏଠି ପନିର ନେଇଛି, 200 ଗ୍ରାମର ପନିର ନେଇଛି। ତାକୁ ମୁଁ ଏଠି ଭଲ ଭାବେ କୋରେଇ ଦେବି। ମୁଁ ଏଠି ସବୁ ପନିରକୁ ଏବେ ଏମିତି କୋରେଇକି ନେଇଗଲି। ଏବେ ଏଥିରେ ଦୁଇଟି ବଡ଼ ବଡ଼ ପିଆଜକୁ ସରୁ ସରୁ କରି କାଟିକି ନେଇଛି, ତାକୁ ପକେଇଦେବି ଏଥିରେ। ଗୋଟେ ଛୋଟ କ୍ୟାପ୍ସିକମକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ବି ପକେଇଦେବି। ଦୁଇଟି କଞ୍ଚାମରିଚ ତାକୁ କାଟିକି ନେଇଛି, ପକେଇଲି। ଧନିଆ ପତ୍ର 2 ସ୍ପୁନ୍ କାଟିକି ନେଇଛି। ଗୋଟେ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବେ ଗୋଳେଇ ଦେବା। ୟାକୁ ଆମେ ଛୋଟ ଛୋଟ ଗୁଳା କରିକି ରଖିଦେବା। ପନିରରେ ଏବେ ଅଟାରେ ମଧ୍ୟ ଆମେ ଡିଭାଇଡ କରିକି ସେତିକିଟା ହିଁ ଗୁଳା ବନେଇବା, 23ଟା। ମୁଁ ଏଠି ସବୁତକ ଗୁଳାକୁ ଗୋଟେ ବାଉଲରେ ରଖିଦେଇଛି। ଏବେ ୟାକୁ ଆମେ ଘୋଡ଼େଇକି ରଖିଦେଇଥିବା। ଏବେ ଏଥିରେ ଅଟା ଆମର 20 ମିନିଟ୍ ଉପରେ ହେଇଗଲାଣି ରଖିବାର। ଏବେ ଏଥିରେ ଗୁଳା ବନେଇଦେବା। ମୁଁ ଏଇ ସାଇଜର 23ଟା ଗୁଳା ବନେଇକି ନେବି। ଅଟାରେ ମଧ୍ୟ 23ଟା ଗୁଳା ବନେଇକି ନେଇଗଲି।
ଏବେ ୟାକୁ ଆମେ ପନିର ଷ୍ଟଫିଂ କରିବା ଦବା। ଏଠି ମୁଁ ଗ୍ୟାସରେ କରେଇ ଗରମ କରିବାକୁ ରଖିଦେଇଛି। ଏବେ ଆମେ ଲିଟି ବନେଇବା। ଏମିତି ଗୋଟେ କଟୋରୀ ବନେଇ ୟା ଦେହରେ ଆମେ ପନିରକୁ ଷ୍ଟଫିଂ ଦେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ଅଟା ଗୁଳାକୁ ବନେଇକି ରଖିବା। ଦେଖନ୍ତୁ, ମୁଁ ଗୁଳା ଏବେ ବନେଇ ଦେଇଛି। ଏବେ ଗୋଟେ ପ୍ଲେଟକୁ ଗ୍ରୀସ୍ କରିକି ନେଇଯିବା ଘିଅରେ। ଭଲ ଭାବେ ଘିଅ ଲଗେଇକି ତାକୁ ଭଲ ପ୍ଲେଟ୍ ଟିକେ ଗ୍ରୀସ୍ କରିଦେବା। ପ୍ଲେଟଟିକୁ କଢ଼େଇ ଭିତରେ ରଖିଦେବି। ଏବେ ଏଥିରେ ଲିଟି ଗୁଡ଼ାକ ରଖିଦେବା। ତାକୁ ଘୋଡ଼େଇକି ବେକ୍ ହେବାକୁ ଦେବା। ଗ୍ୟାସର ଜାଳକୁ ସ୍ଲୋ ରଖିବା। ଚୋଖା ବନେଇବା ପାଇଁ ମୁଁ ଦୁଇଟି ଟମାଟୋକୁ ପୋଡ଼ିକିରି ନେଇଛି, ଦୁଇଟି ସିଝା ଆଳୁ ନେଇଛି। ଏବେ ଆମେ ବାଇଗଣକୁ ପୋଡ଼ିବା। ମୁଁ ଏଠି ବାଇଗଣ ନେଇଛି, ତାକୁ କାଟିକିରି ତା ଦେହରେ ସୋରିଷ ତେଲ ଲଗେଇ ତାକୁ ଆମେ ଗ୍ୟାସରେ ପୋଡ଼ିଦେବା। ମଝିରେ ମଝିରେ ଲିଟିରେ ସାହାଯ୍ୟରେ ଆମେ ଘିଅ ଲଗେଇଦେବା ଟିକେ ଟିକେ। ବାଇଗଣ ଆମର ଭଲ ଭାବେ ପୋଡ଼ି ହେଇଗଲାଣି, କାଢ଼ି ନେବାକୁ। ଏବେ ଆଉ ଗୋଟେ ବାଇଗଣକୁ ପୋଡ଼ିଦେବା ଭଲ ଭାବେ। ଭର୍ତ୍ତା ବନେଇବା ପାଇଁ ମୁଁ ଏଠି ଟମାଟର ଚୋପା କାଢ଼ିକିରି ନେଇଯାଇଛି, ସିଝା ଆଳୁ, ବାଇଗଣର ମଧ୍ୟ ଚୋପା କାଢ଼ି ଦେଇଛି। ତାକୁ ଆମେ ଭଲ ଭାବେ ଚକଟି ଦେବା। ଗୋଟେ ସ୍ପୁନ ସୋରିଷ ତେଲ ପକେଇବା, ଗୋଟେ କଟା ପିଆଜ, ଗୋଟେ କଞ୍ଚା ମରିଚ କଟା, ଧନିଆ ପତ୍ର ଗୋଟେ ଚାମଚ, ରସୁଣ ହାଫ ଚାମଚ, ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଏସବୁକୁ ଭଲ ଭାବେ ଚକଟି ଦେବା। ଅଧା ଚାମଚ ଲେମ୍ବୁର ରସ, ଭଲ ଭାବେ ଗୋଳେଇ ଦେବା। ଆମର ଭର୍ତ୍ତା ରେଡି ହେଇଗଲା। ଏବେ ଆମର ଚୋଖା ରେଡି ହେଇଗଲା, ତାକୁ ଘୋଡ଼େଇକି ରଖିଦେବା। ଏବେ ମଝିରେ ମଝିରେ ଏଥିରେ ଘିଅ ଲଗେଇ ୟାକୁ ଓଲଟେଇ ଦେବା। ଇଏ ଆମର ଅଧା ଅଧା ହେଇସାରିଲାଣି। ଭଲ ଫୁଲିକିରି ମଧ୍ୟ ହେଇଗଲାଣି। ଆଉ ଟିକେ ବେକ୍ ହବ ଏଇଟା।
ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଚଟଣି ବନେଇବା ଟମାଟର। ଟମାଟୋ ପାଇଁ, ଚଟଣି ପାଇଁ ମୁଁ ଏଠି 5ଟା ଟମାଟୋ ନେଇଛି। ତାକୁ କାଟିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। 7-8ଟା ରସୁଣର କୋଲ ନେଇଛି, 2ଟି ଶୁଖିଲା ମରିଚ, ସ୍ୱାଦ ଅନୁସାରେ ଲୁଣ କରିଦେବା। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ଲିଟି ରେଡ଼ି ହେଇଯାଇଛି। ୟାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା, ଗୋଟେ ପ୍ଲେଟକୁ କାଢ଼ି ନେବା। ଲିଟି ଗୁଡ଼ିକ ଘିଅରେ ବୁଡ଼େଇ ବୁଡ଼େଇ ବାହାର କରିବା। ଏବେ ଆମର ପନିର ଲିଟି ୱିଥ୍ ଚୋଖା ଆଉ ଚଟଣି ରେଡ଼ି ହେଇଯାଇଛି। ୟାକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।